ଦାଉଦ ଇବ୍ରାହିମକୁ ବିଷ ଦେବା ପଛରେ ରହିଛି ଭାରତର କନେକ୍ସନ। ଜଣାପଡ଼ିଲା ଏହି କୁଖ୍ୟାତ ଆତଙ୍କବାଦୀକୁ କିଏ ଦେଇଛି ବିଷ। କୁଖ୍ୟାତ ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମ ଜୀବନ ସହ ସଂଘର୍ଷ କରୁଥିବା ଖବର ସାମ୍ନାକୁ ଆସିଛି। ମିଳିଥିବା ସୂଚନା ଅନୁଯାୟୀ ଦାଉଦ ଇବ୍ରାହିମକୁ କିଛି ଅଜଣା ବ୍ୟକ୍ତି ବିଷ ଦେବା ପରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଜଟିଳ ରହିଛି। ଭାରତ ସମେତ ଅନେକ ଦେଶର ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ଅଟେ ଦାଉଦ ଇବ୍ରାହିମ, ଯିଏକି ଭାରତର ମୁମ୍ବାଇ ଛାଡ଼ିବା ପରେ ଦୁବାଇରେ ରହୁଥିଲା। କିନ୍ତୁ ଏବେ ସେ ପାକିସ୍ତାନରେ ଲୁଚିଥିବା ନେଇ ଖବର ଆସିଛି। ପାକିସ୍ତାନର କରାଚିରେ କେହି ଅଜ୍ଞାତ ବ୍ୟକ୍ତି ତାଙ୍କୁ ବିଷ ଦେଇଥିବା କୁହାଯାଉଛି। କୁଖ୍ୟାତ ଆତଙ୍କବାଦୀ ଦାଉଦ ଇବ୍ରାହିମକୁ ନେଇ ଏଭଳି ଖବର ଏବେ ସୋସିଆଲ ମିଡିଆ ସାରା ଟ୍ରେଣ୍ଡ କରୁଛି। ମିଡିଆ ରିପୋର୍ଟ ଅନୁଯାୟୀ ଅଜ୍ଞାତ ବ୍ୟକ୍ତିଙ୍କ ହାତରୁ ବିଷ ଖାଇବା ପରେ ଦାଉଦ ଇବ୍ରାହିମ ଗୁରୁତର ହୋଇ କରାଚିର କୌଣସି ଏକ ହସ୍ପିଟାଲରେ ଚିକିତ୍ସିତ ହେଉଛି। ତେବେ 65 ବର୍ଷୀୟ ଦାଉଦ ଇବ୍ରାହିମକୁ କିଏ ବିଷ ଦେଲା ଏନେଇ କୌଣସି ସ୍ପଷ୍ଟୀକରଣ ଜଣାପଡ଼ିନାହିଁ। କୁହାଯାଉଛି କି ଦାଉଦ ଦୀର୍ଘ ବର୍ଷ ଧରି କରାଚିରେ ଲୁଚିଥିଲା। ତାକୁ ଖୋଜି ବାହାର କରିବାରେ ଭାରତୀୟ ଗୁଇନ୍ଦା ସଂସ୍ଥା ରର ଭୂମିକା ଥିବା ନେଇ ଚର୍ଚ୍ଚା ହେଉଛି। ପ୍ରଧାନମନ୍ତ୍ରୀ ମୋଦି ଶାସନକୁ ଆସିବା ପରେ ଏପର୍ଯ୍ୟନ୍ତ ପାକିସ୍ତାନରେ ଲୁଚିଥିବା 20ରୁ ଅଧିକ କୁଖ୍ୟାତ ଆତଙ୍କବାଦୀଙ୍କ ନିପାତ ସରିଲାଣି। ତେଣୁ ଭାରତୀୟ ଗୁଇନ୍ଦା ସଂସ୍ଥା ଖୁବ୍ ସକ୍ରିୟ ଭାବେ କାର୍ଯ୍ୟ ଜାରି ରଖିଛି ବୋଲି ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି। ଦାଉଦ ଇବ୍ରାହିମକୁ ବିଷ ଦେବା ପଛରେ ମଧ୍ୟ ରର ହାତ ଥାଇପାରେ ବୋଲି କୁହାଯାଉଛି। ଗୋଟେ ପଟେ ଦାଉଦ ଇବ୍ରାହିମ ଜୀବନ ମରଣ ସହ ସଂଘର୍ଷ କରୁଥିବା କୁହାଯାଉଥିବା ବେଳେ ପାକିସ୍ତାନର କେତୋଟି ଗଣମାଧ୍ୟମ କିନ୍ତୁ ଏହି ଖବରକୁ ଖଣ୍ଡନ କରିଛନ୍ତି। ପାକିସ୍ତାନ ପକ୍ଷରୁ ମଧ୍ୟ ଏନେଇ ଅଫିସିଆଲି କୌଣସି ସୂଚନା ମିଳିନାହିଁ। ତେଣୁ ପ୍ରକୃତ ସତ କଣ ତାହା ସାମ୍ନାକୁ ଆସିବାରେ ଡେରି ହେଉଛି। ଦାଉଦ ଇବ୍ରାହିମର ନିକଟତମ ସହଯୋଗୀମାନେ ମଧ୍ୟ ଏହି ଖବରକୁ ମିଛ ବୋଲି କହୁଛନ୍ତି। ତେବେ ଅସଲ ସତ କଣ ଏହା ସମୟ କହିବ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଇଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।